ଯାଜପୁର ଅଳୁକୁଣ୍ଡ ସ୍ଥିତ ବଳଦେବଜୀଉ ସେବାଶ୍ରମରୁ 27 ନାବାଳିକା ନିଖୋଜ ମାମଲା, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ମେ 11ରେ ପରବର୍ତ୍ତୀ ଶୁଣାଣି ସହ ନିଖୋଜ ନାବାଳିକାଙ୍କୁ ହାଜର କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯାଜପୁର ଅଳୁକୁଣ୍ଡ ଗାଁର ସୁଦୀପ୍ତ ସାହୁ ପତ୍ନୀଙ୍କୁ ହତ୍ୟା ମାମଲାରେ ଜେଲଦଣ୍ଡ ଭୋଗୁଥିଲେ। ଏହି ସମୟରେ ତାଙ୍କ ଦୁଇ ଝିଅଙ୍କୁ ବଳଦେବଜୀଉ ସେବାଶ୍ରମରେ ରଖିଥିଲା ପ୍ରଶାସନ। ତେବେ ବେଲ୍ରେ ମୁକୁଳିବା ପରେ ଦୁଇ ଝିଅଙ୍କୁ ଖୋଜିଥିଲେ ସୁଦୀପ୍ତ। ତେବେ ଝିଅ ରହୁଥିବା ସେବାଶ୍ରମରେ ଅନୈତିକ କାର୍ଯ୍ୟକଳାପ ସାଙ୍ଗକୁ ନାବାଳିକା ଚାଲାଣ ହେଉଥିବା ସେ ଜାଣିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ଏସ୍ପିଙ୍କୁ ଜଣାଇଥିଲେ। କେହି ଅଭିଯୋଗ ନ ଶୁଣିବାରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ସୁଦୀପ୍ତ। ତେବେ ସେବାଶ୍ରମରୁ 27 ନାବାଳିକା ନିଖୋଜ ଥିବା କହିଛନ୍ତି ଆଇନଜୀବୀ। ମାମଲାକୁ ଗୁରୁତ୍ୱର ସହ ନେଇ 27 ନାବାଳିକାଙ୍କୁ ମେ 11 ତାରିଖରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାପରେ ମାମଲାରେ ଗୃହ ସଚିବ, ପୋଲିସ ଡିଜିପି, ଯାଜପୁର ଏସ୍ପି, ଜିଲ୍ଲାପାଳ ଏବଂ ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରି ନୋଟିସ୍ ଜାରି କରିଛନ୍ତି।